ଯେବେ ଶୀତଳ ଯୁଦ୍ଧ ପାଇଁ ମଶାଙ୍କୁ ଅସ୍ତ୍ର କରିଥିଲା ଆମେରିକା, ଯେବେ ଶତ୍ରୁକୁ ମାତ୍ ଦେବାକୁ ମଶାଙ୍କ କୃତ୍ରିମ ପ୍ରଜନନ କରାଇଥିଲା ଆମେରିକା ଏବଂ ଯେବେ ନିଜ ସୈନିକଙ୍କଠାରେ ମଶାଙ୍କୁ ଲଗାଇ ପରୀକ୍ଷଣ କରିଥିଲା ଆମେରିକା, ସେ ସମୟ ଥିଲା ଶୀତଳ ଯୁଦ୍ଧର ସମୟ। ଶତ୍ରୁକୁ ମାତ୍ ଦେବାକୁ ଏହି ଜୈବିକ ଅସ୍ତ୍ରକୁ ଆପଣାଇଥିଲା ଆମେରିକା। ନିକଟରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଏବଂ ଐତିହାସିକ ଖୁଲାସା ହୋଇଛି। ପେଣ୍ଟାଗନର କିଛି ଏମିତି ଗୁପ୍ତ ଦସ୍ତାବିଜ ସାର୍ବଜନୀନ ହୋଇଛି, ଯାହା ନିଶ୍ଚିତ କରୁଛି ଯେ ଶୀତଳ ଯୁଦ୍ଧ ସମୟରେ ଆମେରିକା ଜୈବିକ ଅସ୍ତ୍ର ଭାବରେ ସଂକ୍ରାମକ ରୋଗ ବହନ କରୁଥିବା ମଶାଙ୍କୁ ବ୍ୟବହାର କରି ବିପଦପୂର୍ଣ୍ଣ ପରୀକ୍ଷଣ କରିଥିଲା। ଡେଲି ମେଲ୍ ଦ୍ୱାରା ସନ୍ଧାନ କରାଯାଇଥିବା 69 ପୃଷ୍ଠାର ଏକ ବିସ୍ତୃତ ରିପୋର୍ଟ, ଯାହାକୁ 1977ରେ ବର୍ଗୀକରଣ କରାଯାଇଥିଲା, ଏହାକୁ ପେଣ୍ଟାଗନର ସରକାରୀ ଲାଇବ୍ରେରୀ ଡିଫେନ୍ସ ଟେକ୍ନିକାଲ ଇନଫର୍ମେସନ ସେଣ୍ଟରର ୱେବସାଇଟ୍ରେ ପୋଷ୍ଟ କରାଯାଇଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ରିପୋର୍ଟରୁ ଜଣାପଡ଼ିଥିଲା ଯେ ଆମେରିକୀୟ ସେନା ପ୍ରୋଜେକ୍ଟ ବେଲୱେଦର ନାମକ ଏକ ଗୁପ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲା। ସେପ୍ଟେମ୍ବର ଏବଂ ଅକ୍ଟୋବର 1959 ମଧ୍ୟରେ କରାଯାଇଥିବା ଏହି ପରୀକ୍ଷଣଗୁଡ଼ିକର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଏହି କୀଟପତଙ୍ଗଗୁଡ଼ିକୁ ଶତ୍ରୁ ସୈନ୍ୟ କିମ୍ବା ସାଧାରଣ ଜନତାଙ୍କ ବିରୁଦ୍ଧରେ ଏକ ଘାତକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ କି ନାହିଁ ତାହା ନିର୍ଣ୍ଣୟ କରିବା। ଏହି ଗୁପ୍ତ ଏବଂ ସମ୍ବେଦନଶୀଳ ମିଶନ ପାଇଁ ସାମରିକ ଗବେଷକମାନେ ବିଶେଷ ଭାବରେ ଏଡିସ୍ ଇଜିପ୍ଟ ପ୍ରଜାତିର ମଶାଙ୍କୁ ଚୟନ କରିଥିଲେ। ଏହି ପ୍ରଜାତି ମଣିଷଙ୍କୁ ଶିକାର କରେ ଏବଂ Zika virus, dengue, yellow fever ଏବଂ ଚିକୁନଗୁନିଆ ଭଳି ଘାତକ ରୋଗ ବ୍ୟାପିବାରେ ସହାୟକ ହୁଏ। ପେଣ୍ଟାଗନର ଏହି ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଆମେରିକା 1950 ଦଶକର ମଧ୍ୟଭାଗରେ ଅପରେସନ ବିଗ୍ ବଜ୍ ଏବଂ ଅପରେସନ ଡ୍ରପ୍ କିକ୍ ସମେତ ଆହୁରି ଅନେକ ପ୍ରମୁଖ ମଶା ପ୍ରକଳ୍ପ ପରିଚାଳନା କରିଥିଲା। ଏହି ଅତ୍ୟନ୍ତ ଅମାନବୀୟ ପରୀକ୍ଷଣର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଏହି ମଶାମାନେ ଆକାଶରୁ ପଡ଼ିବା ପରେ ବଞ୍ଚି ରହୁଛନ୍ତି କି ନାହିଁ ଏବଂ ଟାର୍ଗେଟକୁ ଖୋଜି କାମୁଡ଼ୁଛନ୍ତି କି ନାହିଁ ତାହା ଦେଖିବା। ହଳଦିଆ ଜ୍ୱର ଏକ ବିପଜ୍ଜନକ ରୋଗ, ଯାହା ଉଚ୍ଚ ଜ୍ୱର, ମୁଣ୍ଡବିନ୍ଧା, ବାନ୍ତି ଏବଂ ରକ୍ତସ୍ରାବ ସୃଷ୍ଟି କରେ। ଯଦି ଚିକିତ୍ସା ନ କରାଯାଏ, ତେବେ 50% ସଂକ୍ରମଣ ବ୍ୟକ୍ତି ମୃତ୍ୟୁବରଣ କରିପାରନ୍ତି। ତେବେ ଏହି ସିକ୍ରେଟ୍ ପ୍ରୋଜେକ୍ଟଟି ଏତିକିରେ ଶେଷ ହୋଇନଥିଲା। 1960 ମସିହାର ପେଣ୍ଟାଗନ ରିପୋର୍ଟରୁ ଜଣାପଡ଼ିଛି ଯେ ବୈଜ୍ଞାନିକମାନେ ଅପରେସନ ବିଗ୍ ବଜ୍ର ଫଳାଫଳ ଉପରେ ଆଧାର କରି ୟୁଟାହର ଡଗ୍ୱେ ପ୍ରୁଭିଂ ଗ୍ରାଉଣ୍ଡରେ 52ଟି ଲାଇଭ୍ ଟେଷ୍ଟିଂ କରିଥିଲେ, ଯାହାକି ଏକ ଅତ୍ୟନ୍ତ ଶୁଷ୍କ ଓ ଖୋଲା ମରୁଭୂମି ଅଞ୍ଚଳ ଥିଲା। ଏହି ବୈଜ୍ଞାନିକ ପରୀକ୍ଷଣରେ ସୈନିକମାନଙ୍କୁ ମରୁଭୂମିରେ ଛୋଟ ଛୋଟ ଘେରା କରି ବସାଇ ଦିଆଯାଇଥିଲା। ତାପରେ ଭୋକିଲା ମଶାମାନଙ୍କୁ ସେମାନଙ୍କ ଉପରେ ଛାଡ଼ି ଦିଆଯାଇଥିଲା। ଫଳାଫଳରୁ ଜଣାପଡ଼ିଲା ଯେ ଯେତେବେଳେ 10 ଜଣ ସୈନିକଙ୍କ ଗୋଟିଏ ଦଳ ବସିଥାନ୍ତି, ସେଠି କେବଳ 100 ମଶା ଛାଡ଼ି ଦିଆଗଲା, ସୈନିକମାନଙ୍କୁ ମଶାଗୁଡ଼ିକ ପାଖାପାଖି 40 ଥର ଲେଖାଏଁ କାମୁଡ଼ିଥିଲେ। ଶୀତଳ ଯୁଦ୍ଧର ଚରମ ସୀମାରେ ଆମେରିକାର ପରମ ଶତ୍ରୁ ସୋଭିଏତ ୟୁନିୟନ ଏହି ଆତ୍ମଘାତୀ ଖେଳ ବିଷୟରେ ଅବଗତ ହୋଇଯାଇଥିଲା। ସିଆଇଏ ଅଭିଲେଖାଗାରରେ ଥିବା ଫାଇଲଗୁଡ଼ିକରୁ ଜଣାପଡ଼ିଛି ଯେ 1982 ମସିହାରେ ଏକ ପ୍ରମୁଖ ସୋଭିଏତ ପତ୍ରିକା ଏଟିରାରୀ ଗେଜେଟ୍ ଏକ ତଦନ୍ତକାରୀ ଲେଖା ପ୍ରକାଶ କରିଥିଲା, ଯେଉଁଥିରେ ସିଧାସଳଖ ଆମେରିକା ଉପରେ ଅଭିଯୋଗ କରାଯାଇଥିଲା। ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିବାର ଆଳ ଦେଖାଇ ସିଆଇଏ ଦ୍ୱାରା ନିଯୁକ୍ତ ଆମେରିକୀୟ ଜୀବବିଜ୍ଞାନୀମାନେ ବିଶ୍ୱବ୍ୟାପୀ ଏହି ଘାତକ ଭାଇରସ ପ୍ରସାର କରିବା ପାଇଁ ସେମାନଙ୍କର ପ୍ରୟୋଗଶାଳାରେ ବିଶେଷ ବିଷାକ୍ତ ଏବଂ ଘାତକ ମଶା ପ୍ରଜନନ କରୁଥିଲେ। ସେତେବେଳେ ସିଆଇଏ ମୁଖପାତ୍ର କ୍ୟାଥି ଫେରସନ୍ ଏହି ଅଭିଯୋଗଗୁଡ଼ିକୁ ହାସ୍ୟାସ୍ପଦ ସୋଭିଏତ ପ୍ରଚାର ବୋଲି ସ୍ପଷ୍ଟ ଭାବରେ ଖାରଜ କରିଥିଲେ ଏବଂ ଏହି ମାମଲାକୁ ଦଶନ୍ଧି ଧରି ଗୁପ୍ତ ରଖାଯାଇଥିଲା। ଆଉ ଏବେ ଏହି ଗୁପ୍ତ ମାମଲା ଉପରୁ ପରଦା ଉଠିଛି। Bureau report, Prameya digital.